ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରୀର ପ୍ରିୟାବତୀ ଭବନଠାରେ ଆଜି ଦ୍ୱିତୀୟ ଥର ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁରଲୀକ୍ରିଷ୍ନା ଫାଉଣ୍ଡେସନ ଏବଂ ଜନଜୀବନ ବିକାଶ ଟ୍ରଷ୍ଟ ଆନୁକୂଲ୍ୟରେ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିକାଶ ହସ୍ପିଟାଲ ବରଗଡ଼ରୁ ଚକ୍ଷୁ ବିଭାଗ, ଦନ୍ତ ବିଭାଗ, ମେଡିସିନ, ଶିଶୁ ଓ ମହିଳା ଓ ଫିଜିଓଥେରାପି ବିଭାଗର ଅଭିଜ୍ଞ ଡାକ୍ତରମାନେ ଚିକିତ୍ସା କରିଥିଲେ। ଏଥିରେ ଡୁଙ୍ଗୁରୀ ପଞ୍ଚାୟତ ଆଖପାଖ ଚାରି ପାଞ୍ଚଟି ପଞ୍ଚାୟତର ରୋଗୀ ଆସି ଚିକିତ୍ସା ହେବାର ସୁଯୋଗ ପାଇଥିଲେ। ଜନଜୀବନ ବିକାଶ ଟ୍ରଷ୍ଟର ସଭାପତି ପ୍ରେମାନନ୍ଦ ଶାହ, ସମ୍ପାଦକ ଶରତ କୁମାର ମିଶ୍ର, କୋଷାଧ୍ୟକ୍ଷ ତରଣୀ ସେନ ପ୍ରଧାନ ଓ ଟ୍ରଷ୍ଟ ଅନ୍ୟାନ୍ୟ ସଦସ୍ୟ ପରିଚାଳନାରେ ଏହି ସ୍ୱାସ୍ଥ୍ୟ ଶିବିର ସଫଳତାର ଆୟୋଜିତ ହୋଇଥିଲା। ଏହି ଶିବିରରେ 545 ରୋଗୀ ଆସି ଚିକିତ୍ସିତ ହୋଇଥିଲେ। ଆଜି ଏହି ସ୍ୱାସ୍ଥ୍ୟ ଶିବିର ସକାଳ 9ଟାରୁ ଅପରାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। Bureau report, STV Odia.
Premananda Shah. ହଁ, ଏଇଟା ତ ରୋଗୀମାନେ ଆଉଛନ୍ ଏଛିନି ଆଉ ଠିକ ଭାବେ ଚାଲିଛେ। ଆଉ ଇନ ପ୍ରାୟ 1:30 ପର୍ଯ୍ୟନ୍ତ ଦେଖବାର୍ ତାଙ୍କର ଟାଇମ୍ ଅଛେ। 1:30 ପର୍ଯ୍ୟନ୍ତ ଯାଇକି ତାରପରେ ଯେତିକି ପେସେଣ୍ଟ ଥିବେ, ସେ ସମସ୍ତଙ୍କୁ ଦେଖିକିରି ସେ ଔଷଧ କଷା ଦେବେ।
କେନ୍ କେନ୍ ବିଭାଗର?
ଏଇଟା ମାନେ ଅଛନ୍, ଆମର ମେଡିସିନ ଅଛନ୍, ଆଖି ବିଭାଗ ଅଛନ୍, ଦାନ୍ତ ଅଛନ୍, ଫିଜିଓଥେରାପି ଅଛନ୍, ହଁ, ଶିଶୁ ଓ ମହିଳା। ଏଇଟା ଆମର ମା ପ୍ରିୟାବତୀ ଭବନ ଜନଜୀବନ ବିକାଶ ଟ୍ରଷ୍ଟ ତରଫରୁ ହଉଛି। ହଁ, ଡୁଙ୍ଗୁରୀ ଜନଜୀବନ ବିକାଶ ଟ୍ରଷ୍ଟ।
ଇ ପ୍ରକାର ଯେନ୍ ଆୟୋଜନ ଅଛି, ଏଇଟା 2 ନମ୍ବର ଥର ଆୟୋଜନ?
ଏଇଟା 2 ନମ୍ବର, ଦ୍ୱିତୀୟ ବର୍ଷ।
ତ ନିଶ୍ଚିତ ଭାବେ ଯେନ୍ ଅଞ୍ଚଳରେ, ଜଙ୍ଗଲ ଏରିଆରେ ଲୋକମାନେ ଅଛନ୍, ଆସିକରି ଉପକୃତ କେତେ ହେଇପାରୁଛନ୍?
ନାଇଁ, ଗତ ବର୍ଷ ତ 700 ରୋଗୀ ହେଇଥିଲେ।
ଏ ବର୍ଷ ଟିକେ ଖରା।
ଏଇ ବର୍ଷ ଟିକେ ଖରା ହେଲାନ, ମାନେ ଆଉଛନ୍ ବି, ରୋଗୀମାନେ ଆଉଛନ୍।
ତ ଏଇଟା ଆର ବର୍ଷ ବି ଏମିତି କଣ୍ଟିନ୍ୟୁ ରହିବା?
ହଁ, ଆସନ୍ତା ବର୍ଷ ବି ହେବାର ଯୋଜନା ଅଛି। ଆମେ ଡକ୍ଟର ମୁରଲୀକ୍ରିଷ୍ଣା ଯେନ୍ ଅଛନ୍, ତାଙ୍କରନୁ ଯୋଗାଯୋଗ କରିକିରି ଆମେ ନିଜେ ଆଇଛୁଁ। ଆପଣଙ୍କର ଜାଗାରେ ପ୍ରତିବର୍ଷ କର୍ମା ବୋଲଛନ୍।
ନେକ୍ସଟ।
ମୋ ନାଁ ହେଉଛି ମହେନ୍ଦ୍ର ପ୍ରଧାନ, ଘର ହେଉଛି ଡୁଙ୍ଗୁରୀ। ଆଉ ଇନ ଗୋଟେ ପ୍ରେମାନନ୍ଦ ସାହୁ ଗୋଟେ ହେଲ୍ଥ କ୍ୟାମ୍ପଟେ କରିଛନ୍, ଯେନ୍ଟାକି ଆଉ ଥରେ ବି କରିଥିଲେ, ବର୍ତ୍ତମାନ ବି କରିଛନ୍। ବୋଇଲେ ଇନେ ଲୋକମାନେ ଆସିକି ଯେନ୍ ଫେସିଲିଟିଟା ପାଉଛନ୍, ବହୁତ ସୁନ୍ଦର ଭାବେ ହୋଇପାରୁଛେ। ଆମେ ଭାବୁଛୁ ଆଜ୍ଞା ଯେ ଏଇଟା ଯେହେତୁ ତାର ମାନେ ଇନକି ଆସିଲେ ଘରଟେ ଅଛେ ବୋଲି ସେ କରୁଛେ, କିନ୍ତୁ ଯିବାର୍ ଲାଗି ଆମକୁ ଟିକେ ପ୍ରୋବ୍ଲେମ୍ ହଉଛେ। ବୁଢ଼ା ବୁଢ଼ୀ ବହୁତ ଅଛନ୍। ଆଉ ସେନେ କରିକିରି କେତେ ଲୋକ ସକ୍ସେସ୍ ହଉଛନ୍, କେତେ ଲୋକ, ତିନି ଚାରି ଲୋକ ସକ୍ସେସ୍ ନାଇଁ ହେବାର୍। ବୋଇଲେ ସେଇଟା ଆମକୁ ଦୁଃଖ ଲାଗୁଛେ ବେଶୀ। ଆଖିଟା ଯଦି ଅମୂଲ୍ୟ ଜିନିଷ, ସେ ଯଦି କରି ନାଇଁ ପାରବ, କେନ୍ତା ହେବ? ବୋଇଲେ ହେଟା ଆପଣଙ୍କୁ ପାଖେ ମୁଇଁ ନିବେଦନ କରୁଛେ ଯେ ଇଟା ପ୍ରସାର ପ୍ରଚାର କରିକି ଆପଣ ଟିକେ ଆଗେଇ ନେବାର୍ ଲାଗି ଆପଣଙ୍କୁ ଅନୁରୋଧ କରୁଛି।
ମୁଇଁ ଡକ୍ଟର ସୁପ୍ରିୟା ନନ୍ଦ, ଫିଜିଓଥେରାପିଷ୍ଟ ଅଛେ, ବିକାଶ ହସ୍ପିଟାଲ, ବରଗଡ଼।
ଆଜି ଡୁଙ୍ଗୁରୀ ଭଳିଆ ଜାଗାରେ, ଯେନ୍ଟାକି ହଉଛେ ସମ୍ପୂର୍ଣ୍ଣ ରୁରାଲ ଏରିଆ ଏବଂ ପାହାଡ଼ ଜଙ୍ଗଲ ଭିତରେ ଅଛି, ଯେନୁ ଲୋକମାନଙ୍କୁ ହସ୍ପିଟାଲକୁ ଯାଇକି ସବୁ ସମୟ ଟ୍ରିଟମେଣ୍ଟ କରିନାହିଁ, ବର୍ତ୍ତମାନ ଏଇ ଜାଗାରେ ଆସିଛନ୍, କେନ୍ତା କେତେ ରୋଗୀ, କେତେ ପ୍ରକାର ରେସ୍ପନ୍ସ ରହିଛି, କେନ୍ତା?
ପେସେଣ୍ଟ ତ ଇନ ବହୁତ ଅଛନ୍, ବାକି ମାନେ ଟିକେ ଫିଜିଓଥେରାପି ବାବଦରେ ଟିକେ ନାଇଁ ଜାଣବାର, ମାନେ ଆୱାରନେସ୍ ଟିକେ କମ ଅଛି। ତ ସେଟା ଇହାଦେ ଇନୁ ଇଆଡ଼କେ ଚେଷ୍ଟା କରୁ ଯେ ସବୁ ଆୱାରନେସ୍ ବଢୁ, ଫିଜିଓଥେରାପି ଟିକେ ଜଣା ପଡୁ। ଆଉ ଯେନ୍ଟା ମାନେ ପେସେଣ୍ଟ ଏତ୍କି ଇମ୍ପୋର୍ଟାଣ୍ଟ ତାଙ୍କର ଲାଗି ଅଛେ, ସେମାନେ ଜାଣି ନାଇଁ ପାରବାର ସେଟା। ଆଗକେ ଫର୍ଦର ସେଟା ସେମାନଙ୍କୁ ଦିଆଯାଉ ସେ ସୁବିଧାଟା, ଫିଜିଓଥେରାପି ଆୱାରନେସ୍ ବଢୁ ଆଉ ଆଗକେ ସେଟା ସେମାନେ ୟୁଜ କରିକିରି ୱିଦାଉଟ୍ ମେଡିସିନରେ ଟ୍ରିଟମେଣ୍ଟ ହଉ, ସେଟା ଚାହୁଁଛୁ। ବ୍ୟାକ୍ ପେନ୍ ଆଉ ଅଷ୍ଟିଓଆର୍ଥ୍ରାଇଟିସ୍ ସେସବୁ ପେସେଣ୍ଟ ତ ହେନ୍ତା ବେଶୀ ଅଛନ୍ ଟିକେ।
କିନ୍ତୁ ସେମାନେ ପ୍ରପର ବୁଝି ମାନେ ଟ୍ରିଟମେଣ୍ଟ ନାଇଁ ବି କରିପାରବା।
ହଁ, ସେମାନେ ଟ୍ରିଟମେଣ୍ଟ ପାଇ ନାଇଁ ପାରବାର। ଆକ୍ଚୁଆଲି ସେମାନେ ଜାଣବାର ନାଇଁ ଯେ ଫିଜିଓଥେରାପି ତାଙ୍କର ଲାଗି କାଣା ହେଲ୍ପଫୁଲ ହେବା, ସେମାନେ ସେ ବାବଦରେ ଜାଣି ନାଇଁ ପାରବାର। ଯଦି ସେମାନେ ସେଟା ଜାଣି ପାରତେ, କରିପାରତେ ଏକ୍ସରସାଇଜ ପ୍ରପର ୱେରେ, ତାଙ୍କର ଟ୍ରିଟମେଣ୍ଟ ଭଲସେ ହେଇପାରତା ବୋଲେ ଜଲ୍ଦି ରିକଭର ବି ହେତା, ଆଗକେ ସେମାନେ ନିଜର ଡେ ଟୁ ଡେ ଆକ୍ଟିଭିଟି ବହୁତ ବେଟର କରିପାରତେ। ଆଉ ସେଟା ହେଇ ନାଇଁ ପାରବାର।
ଆଜି ବୋଲେ ସ୍ୱାସ୍ଥ୍ୟ ଶିବିର ଚାଲିଛି, ଏଟା ନିଶ୍ଚିତ ଆମେ ସଚେତନ ହେବା।
ହଁ, ସଚେତନ, ହଁ, ନିଶ୍ଚିତ ଭାବେ ଏଇଟା ତାଙ୍କର ଜାଣିପାରିଲେ ଏବେ ଯେହେତୁ, ଆଗକେ ମତେ ଲାଗୁଛି ମାନେ ସବୁ ଏକ୍ସରସାଇଜରେ ହିଁ ଇମ୍ପ୍ରୁଭମେଣ୍ଟ ତାଙ୍କର ଦେଖାବେ ଆଉ।
ମୋ ନାଁ ଡକ୍ଟର ଅଙ୍କିତା ସାହୁ। ମୁଁ ଗୋଟେ ଜଣେ ଡେଣ୍ଟିଷ୍ଟ ଆଉ ଏଇ କ୍ୟାମ୍ପରେ ମୁଁ ଆସିଛି। ଆଉ ଏଇ କ୍ୟାମ୍ପ ଥ୍ରୁରୁ ମୁଁ ଲୋକଙ୍କୁ ଜାଗୃତ କରୁଛି ଡେଣ୍ଟାଲ ଆଉ ଆମର ଓରାଲ ହେଲ୍ଥର କେମିତି କେୟାର ନେବାର ଅଛି। ମୁଁ ବହୁତ ପେସେଣ୍ଟକୁ ସକାଳଠାରୁ ଦେଖି ସାରିଲିନି। ଆଉ ଏଇଠିକା ଲୋକଙ୍କ ଭିତରେ ଜାଗୃତି ଆଣିବାର ଅଛି କି ଆମର ହଉଛି ଓରାଲ ହେଲ୍ଥ ବି କେତେ ଇମ୍ପୋର୍ଟାଣ୍ଟ, ତାକୁ ସଫା ରଖିବାର ଅଛି। ଆଉ ଦାନ୍ତ ଯୋଉ ଉପାଡି ଦଉଛନ୍ତି, ସେଇଟା ସବୁ ପ୍ରୋବ୍ଲେମର ସଲ୍ୟୁସନ ନୁହେଁ।
ମୁଁ ସେଇଟା
ଲୋକମାନେ ଦାନ୍ତର କିଛି ଅସୁବିଧା ହେଲେ ଉପାଡି ଦଉଛନ୍ତି, ସେଇ ଜିନିଷଟା ସଲ୍ୟୁସନ ନୁହେଁ। ଦାନ୍ତର ଆମର ନାହିଁ କି ଖାଲି ଉପାଡିବାର ଅଛି। ବହୁତ ପ୍ରକାରର ଆଡଭାନ୍ସେସ୍ ଆସିଯାଇଛି, ସାଇନ୍ସ ଆଡଭାନ୍ସ କରିଛି। ଆମେ ତାକୁ ଦାନ୍ତକୁ ବଞ୍ଚେଇକି ରଖିବାର ଅଛି। ଦାନ୍ତ ଯେବେ ଯାଏ ହଲୁନି, ପୁରା ଖରାପ ହେଇଯାଉନି, ସେତେ ଯାଏ ଉପାଡିବା କୋଉ ବି ଡେଣ୍ଟିଷ୍ଟ ଦୁନିଆର ଆପଣଙ୍କୁ ଏଇ ଜିନିଷଟା କହିବନି। ତ ଆମର ଗୋଟେ ଏକା ଆଡଭାଇସ୍ କି ଦାନ୍ତକୁ ବଞ୍ଚେଇକି ରଖନ୍ତୁ। ଦାନ୍ତ ବଞ୍ଚିଲେ ଆପଣ ଖାଇବା ଖାଇପାରିବେ, ଦେହକୁ ପୃଷ୍ଟିକାର ଦେଇପାରିବେ। ଦେହର ସବୁ କିଛି ଫାର୍ଷ୍ଟ ଆମର ମୁହଁରୁ ଆସୁଛି। ଆମେ ପୃଷ୍ଟିକାର ଜିନିଷ ଯଦି ଦାନ୍ତ ଥିବ ଭଲ, ଚୋବେଇକି ଖାଇପାରିନେ ଏକା ବଡିକୁ ସେତେ ଭଲ ନ୍ୟୁଟ୍ରିସନ ମିଳିବ।
ମୋର ନାଁ ହେଉଛି ଶରତ କୁମାର ମିଶ୍ର, ଜନଜୀବନ ବିକାଶ ଟ୍ରଷ୍ଟର ସେକ୍ରେଟାରୀ।
ଆଜି ଜନଜୀବନ ବିକାଶ ଟ୍ରଷ୍ଟ ଯେନ୍ ଚାଲିଛେ ସ୍ୱାସ୍ଥ୍ୟ ଶିବିର, ତାର ଆୟୋଜନ ବାବଦରେ କଣ କହିବେ?
ଏଇଟା ତ ଆମ 2 ନମ୍ବର ଥର ହେଇଛେ। ଆଉ ଏଇ ସ୍ୱାସ୍ଥ୍ୟ ଶିବିରରେ ଆମର ବିକାଶ ହସ୍ପିଟାଲ ଏବଂ ଆମର ଜନଜୀବନ ବିକାଶ ଟ୍ରଷ୍ଟର ଦୁଇ ଜଣଙ୍କର ମିଳିତ ଭାବରେ ଏଇଟା ଆୟୋଜନଟା କରୁଛୁ। ଆଉ ଏଠି ବହୁତ ଲୋକ ଉପକୃତ ହଉଛନ୍। ଆମର ଯେନ୍ ଡକ୍ଟର ମାନେ ବି ହେଇଛନ୍, ତାଙ୍କର ଟ୍ରିଟମେଣ୍ଟ ସମସ୍ତଙ୍କର ପ୍ରଶଂସନୀୟ ହଉଛେ। ଆଉ ଲୋକମାନେ ବି ଆସିକିରି ତାଙ୍କର ନିଜର ନିଜର ଶରୀରକେ ସେମାନେ ସୁସ୍ଥ କରବାର୍ ଲାଗି ବି ଯେନ୍ ପ୍ରୟାସ କରୁଛନ୍, ସେଟା ଅନେକ ଉପକାର ହେଇପାରୁଛେ ଆମର ମାନଙ୍କର ସମସ୍ତଙ୍କର।
ତାପରେ ଏଇଠି ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବହୁତ ଦୂରରେ ହେଲା, ବାରପାହାଡ଼ ଏରିଆର ହେଲା, ଏଇ ଜାଗାରେ କି ପ୍ରକାର ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି, କେତେ ଫାଇଦା ହେଇପାରୁଛି?
ନାଇଁ, ଆମେ ତ ଦେଖିଥିଲୁ ଆରଥର ଯେନ୍ଟା କରିଥିଲୁ, ସେଟା 512-13ଟା ତାମାନେ ପେସେଣ୍ଟ ଆସିଥିଲେ, 512ଟା। ହଁ, ଆମେ ଏଇଟା ସ୍ୱାସ୍ଥ୍ୟ ଶିବିର ବି କରୁଛୁ। ଆଉ ମଝି ମଝିରେ ଆମେ ନିଶା ନିବାରଣ ଶିବିର ହେଲା କିମ୍ବା ଏବେ ଯେନ୍ ଜଙ୍ଗଲରେ ନିଆଁ ଲାଗିଛେ, ଲାଗିଯାଉଛେ, ଏଇଟା ବି ଆମେ କେନ୍ତା କରି ଦମନ କରାହେବା, ଏସବୁ ପ୍ରୋଜେକ୍ଟ ଗୁଡ଼ାକ କରୁଛୁ। ସେ ଭିତରେ ଆମ ମେନ୍ଟାକେ ଆମେ ସ୍ୱାସ୍ଥ୍ୟ ଉପରେ ନେଇଛୁ।
ମୋ ନାଁ ତରଣୀସେନ ପ୍ରଧାନ। ଆମର ଏଇ ଜନଜୀବନ ବିକାଶ ଟ୍ରଷ୍ଟର କେସିୟର ଭାବେ ଅଛି ମୁଁ।
ଆଜି ଯେନ୍ ଫେର ଥରେ ଆୟୋଜନ କରାହେଲା ମୁରଲୀକ୍ରିଷ୍ନା ଫାଉଣ୍ଡେସନ ପ୍ଲସ୍ ଜନଜୀବନ ବିକାଶ ଟ୍ରଷ୍ଟ ତରଫରୁ ହେଲ୍ଥ କ୍ୟାମ୍ପ, ଲୋକଙ୍କର ଆଜିର ରେସ୍ପନ୍ସ କେନ୍ତା ରହିଲା?
ନାଇଁ, ଗଲା ବର୍ଷ ତ ବହୁତ ଅଚାନକ ଭିଡ଼ଟା ହେଇଯାଇଥିଲା, କିନ୍ତୁ ଏଇ ବର୍ଷ ଧୀରେ ଧୀରେ ଠିକ ହିସାବରେ ଲୋକ ଆସୁଛନ୍ ଆଉ ବଡ଼ା ସୁନ୍ଦର ହିସାବରେ ଚିକିତ୍ସା ହଉଛି, ଠିକ ଚାଲିଛି।
ଅଞ୍ଚଳ ଲୋକ କେତେ ଖୁସି ଯେମାନେ ଆସୁଛନ୍ ଦେଖବାର୍?
ନାଇଁ, ବହୁତ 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 ଲୋକ ବହୁତ ଖୁସ ଅଛନ୍ ଆଉ ଡାକ୍ତର ମାନେ ବି ଭଲ ଭାବେ ସବୁ ଟ୍ରିଟମେଣ୍ଟ କରୁଛନ୍। ମୁଇଁ ତ ନିଜେ ଜୁଡ଼ି ବିଭାଗରେ ମୁଇଁ ନିଜେ ଦେଖାଲି, ମୁଇଁ ବହୁତ ସନ୍ତୁଷ୍ଟ ଅଛି ଯେନ୍ ହିସାବରେ ଡାକ୍ତର ମାନେ ଦେଖୁଛନ୍।
ଚିତ୍ର ନେଗି।
କେନ୍ ଆଇଛ?
ଉଦୟପାର।
କାଣା ଭଲ ଲାଗୁଛି ଇନ, କେନ୍କେ ଆସିଲେ, ଏଟା କାଣା?
ଆଖି ଲାଗିଛି।
ଆଖି?
ହଁ।
କାଣା ଅସୁବିଧା?
ଆଁଖ ନା ଦିଶୁ।
ଡକ୍ଟର କାଁ ବୋଇଲେ?
ଇଟା ଆଗରୁ ଦେଖାବାର କଥା, କେନ୍ତା ଏତେ ଦିନ ଯାକ ଅଛ।
ଫେର କାଣା କହିଲେ?
ବୋଲେ ସାଙ୍ଗେ ସାଙ୍ଗେ ରେଡି ହଉଛେ, ସାଙ୍ଗେ ଯିବ କହୁଛି।
ଆଜ ଅପରେସନ କର୍ମା।